କ୍ରିତ୍ତନ ବିହାରୀ ମିଶ୍ରଙ୍କ ସ୍ମୃତି ସଂସଦ ଉତ୍ସବରେ କବିତା ପାଠ ସହ 56 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ସମ୍ବର୍ଦ୍ଧନା ପ୍ରଦାନ। ଘସିପୁରା ବ୍ଲକ କେଶଦୁରାପାଳ ବାଲିଯାତ୍ରା ପଡ଼ିଆଠାରେ ସ୍ୱର୍ଗତ କ୍ରିତ୍ତନ ବିହାରୀ ମିଶ୍ର ସ୍ମୃତି ସଂସଦର 31ତମ ଶ୍ରାଦ୍ଧ ଉତ୍ସବରେ ଶତାଧିକ କବିମାନଙ୍କ ଦ୍ୱାରା କବିତା ପାଠ ଓ ଅଞ୍ଚଳର 56 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉପଢୌକନ ସହ ପୁରସ୍କାର ପ୍ରଦାନ କରାଯାଇଛି। ଉକ୍ତ ସଭାକୁ ସ୍ଥାନୀୟ ସରପଞ୍ଚ ମାନସୀ ମହାରଣା ଉଦ୍ଘାଟନ କରିଥିବା ବେଳେ ସଭାରେ ମୁଖ୍ୟ ଅତିଥି ଭାବେ କୁଶଳେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ମିଳନୀ ସାହିତ୍ୟ ସଂସଦର ସଭାପତି ଦେବାଶିଷ ଚକ୍ରବର୍ତ୍ତୀ ଓ ସଭାର ମୁଖ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଦ୍ରନାର୍ଦ୍ଦନ ଆଚାର୍ଯ୍ୟ ଏବଂ ସମ୍ପାଦକ ମଙ୍ଗୁଳଚରଣ ପୃଷ୍ଟିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନିତମାନେ ଯୋଗଦେଇ କ୍ରିତ୍ତନ ବିହାରୀଙ୍କ ବିଭିନ୍ନ ଅନୁଷ୍ଠାନ ସମ୍ପର୍କରେ ଆଲୋଚନା କରି ଭାବଗର୍ଭକ ବାର୍ତ୍ତା ପ୍ରଦାନ କରି ଆଗାମୀ ପିଢ଼ି କିପରି ଅନୁପ୍ରାଣିତ ହୋଇପାରିବେ ମତ ପ୍ରକାଶ କରିଥିଲେ। ପରେ କଳାକାରଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ସାହିତ୍ୟିକ ଓ କଳାକାର କ୍ଷେତ୍ରବାସୀ ରଥ, ଦାମୋଦର ସାହୁ, ରାମ ନାରାୟଣ ଶର୍ମା, ବିରଞ୍ଚି ନାରାୟଣ ସାମନ୍ତରାୟ, ଚିନ୍ତାମଣି ଦାସ, ଶାନ୍ତନୁ ମିଶ୍ର, ଶଶିକାନ୍ତ ନାୟକଙ୍କୁ କ୍ରିତ୍ତନ ବିହାରୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସଭାକୁ ହରିପ୍ରସାଦ ମିଶ୍ର, କୃଷ୍ଣପ୍ରସାଦ ମିଶ୍ର, ଶିବପ୍ରସାଦ ମିଶ୍ର, ଦେବପ୍ରସାଦ ମିଶ୍ର ପରିଚାଳନା କରିଥିଲେ।
କ୍ରିତ୍ତନ ବିହାରୀ ମିଶ୍ର ସ୍ମୃତି ସଂସଦର 31 ବର୍ଷ ଆଜି ଉତ୍ସବ ଚାଲିଛି। କ୍ରିତ୍ତନ ବିହାରୀ ମିଶ୍ର ଜଣେ ସାଧାରଣ ମଣିଷ ନଥିଲେ, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କର ପ୍ରକଟିତ ହୋଇଥିଲା। ଏ କେଶଦୁରାପାଳର ଗାନ୍ଧୀଙ୍କର ପ୍ରଭାବ ତାଙ୍କ ଉପରେ ବହୁ ପରିମାଣରେ ଥିଲା। ସେ ଅନ୍ୟତମ ଭାବରେ କହିଲେ ଆମେ ସେ କେଶଦୁରାପାଳ ଗାନ୍ଧୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେବା, ମୈତ୍ରୀ, ସଂଗଠନର ମୁଖ୍ୟ ଲକ୍ଷ୍ୟ ଥିଲା ତାଙ୍କର। ତେଣୁ ଜୀବନ ସାରା ସିଏ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ସେଇଥିପାଇଁ ତାଙ୍କ ଗାଁରେ ଉଚ୍ଚ ବିଦ୍ୟାଳୟ, ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ଚିକିତ୍ସାଳୟ ଏବଂ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟକୁ ତାଙ୍କ ହୃଦୟ ଦେଇ ସେ ଗଠନ କରିଥିଲେ। ଜନସାଧାରଣଙ୍କ ସହିତ ସୁସମ୍ପର୍କ ରକ୍ଷା କରି ସେବାର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ସେଇଥିପାଇଁ ଏ ଜାତି, ତାଙ୍କ ପରିବାର ଏବଂ ସାହିତ୍ୟିକମାନେ ଏବଂ ବୁଦ୍ଧିଜୀବୀମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ବିସ୍ମରଣ ନ କରି ତାଙ୍କ ସେଇ ଦିବସକୁ ପାଳନ କରି ଆସୁଛନ୍ତି।
ତ କ୍ରିତ୍ତନ ବିହାରୀ ମିଶ୍ର ଜଣେ ବ୍ୟକ୍ତି ନଥିଲେ, ଗୋଟିଏ ଅନୁଷ୍ଠାନ। ତାଙ୍କ ପ୍ରେରଣା, ତାଙ୍କ ଉଦ୍ୟମରେ ଏ ଅଞ୍ଚଳର ବହୁତ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିଛି ଏବଂ ତାଙ୍କ ସ୍ମୃତି ପାଇଁ ଆଜି ସେ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଆୟୋଜିତ ହେଇଛି କେଶଦୁରାପାଳଠାରେ। ସେଟାକୁ ଆସି ମୁଁ ତାଙ୍କ ସ୍ମୃତିଚାରଣ କରିବି ଏବଂ ମୁଖ୍ୟ ଅତିଥି ଭାବେ ମୁଁ ନିଜ କାର୍ଯ୍ୟ ସମ୍ପାଦନ କରିବି। ଜଣେ ମହାନ ଆଦର୍ଶବାନ ବ୍ୟକ୍ତି ଥିଲେ। ତାଙ୍କର ପୁଣ୍ୟାତ୍ମା, ତାଙ୍କର ଉଦ୍ୟମ ବଳରେ ଏ ଏକ ଗ୍ରାମାଞ୍ଚଳ ଭଳି ଏକ ଜାଗାରେ ସ୍କୁଲ, କଲେଜ, ଡାକ୍ତରଖାନା ପରି ବିଭିନ୍ନ ଅନୁଷ୍ଠାନ ତାଙ୍କ ଉଦ୍ୟମରେ ଗଢ଼ି ତୋଳିଛି ଏବଂ ସେ ଜଣେ ବ୍ୟକ୍ତି ନଥିଲେ ଏବଂ ଏକ ମହାନ ଆଦର୍ଶବାନ ବ୍ୟକ୍ତି ଥିଲେ, ଯାହା ଆମେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବେ ଜାଣିବାକୁ ପାଉଛୁ।
ଗୋଟେ ବଡ଼ କଥା ହେଉଛି, ସେ ଆମ ପରିବାର ନଥିଲେ, ସେ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆପଣ ଏମିତିକି ଆଶ୍ଚର୍ଯ୍ୟ ହେବେ, ନିଜ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏ ଅଞ୍ଚଳରେ ନଥିଲା ହାଇସ୍କୁଲ, ନଥିଲା ଏମ୍ଇ ସ୍କୁଲ, ନଥିଲା ପ୍ରାଇମେରୀ ସ୍କୁଲ, ନଥିଲା ମେଡ଼ିକାଲ, ନଥିଲା କଲେଜ। ଏ ସବୁଗୁଡ଼ିକର ଉଦ୍ୟୋକ୍ତା ହେଉଛନ୍ତି ସିଏ। ଏଠି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ, ଯେତେ ଗୁଡ଼ିଏ ସାଂସ୍କୃତିକ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ, ସବୁଥିରେ ସିଏ ଥିଲେ ମୁଖ୍ୟ ବିନ୍ଧାଣୀ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କ୍ରିତ୍ତନ ବିହାରୀ ସ୍ମୃତି ସଂସଦ ଗଠନ କରାହେଇଛି ଏବଂ ସେହି ସ୍ମୃତି ସଂସଦ ତରଫରୁ ଆଜି ତା'ର ପାଳନ କରାଯାଉଛି 31 ବର୍ଷ ଜୟନ୍ତୀ ଉତ୍ସବ। ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆଜି ଅଛନ୍ତି ଆମ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ଅଛନ୍ତି, ମୁଖ୍ୟ ବକ୍ତା ଭାବରେ ଦେବାଶିଷ ଚକ୍ରବର୍ତ୍ତୀ, ମିଳନୀ ସାହିତ୍ୟ ସଂସଦର ସଭାପତି ଅଛନ୍ତି, ଅନ୍ୟତମ ବକ୍ତା ହିସାବରେ ଆମ ଗଣରେ ଅଛନ୍ତି ଦାମୋଦର ସାହୁ ମହୋଦୟ ଏବଂ ଏକ ଉଦ୍ଘାଟନ କରିଥିଲେ ଆମର ସରପଞ୍ଚ ମାନସୀ ମହାରଣା ଏବଂ ଗାଳ୍ପିକ, କବି ଏମାନେ ମଧ୍ୟ ଉପସ୍ଥିତ ରହି କବିତା ପାଠୋତ୍ସବ ତାର ଆୟୋଜନ କରାଯାଇଥିଲା। ତାକୁ ମଧ୍ୟ ସଂଯୋଜନା କରିଥିଲେ ଏଠି ଆମ ଗହଣରେ ଅଛନ୍ତି ନମିତା ମ୍ୟାଡ଼ାମ୍।
ସେ ସହଯୋଗରେ, ତାଙ୍କର ସଂଯୋଜନାରେ ଏବଂ ବାବାଜୀ ଜେନାଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଚାଲିଥିଲା। ତାପରେ 56 ଜଣ କୃତି ଛାତ୍ରଛାତ୍ରୀଙ୍କୁ କଲେଜରୁ, ହାଇସ୍କୁଲରୁ, ଏମ୍ଇ ସ୍କୁଲରୁ, ପ୍ରାଇମେରୀ ସ୍କୁଲରୁ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। 7 ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯିବ ଆଜିର ଏ ମଞ୍ଚରେ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।